ତ ଜାଗରରୁ ଆଜି ଆରମ୍ଭ ହେଇଛି ପୂଜା। ରାତି 2ଟାରୁ ପୂଜା ଆରମ୍ଭ ହେଇଛି। ମହାଦୀପ ଉଠୁ ଉଠୁ ପ୍ରାୟ 12ଟା କି 1 ବି ହେଇପାରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସି ପହଞ୍ଚି ଯାଇଛି କଟକ ଜିଲ୍ଲାରେ ଥିବା ବିଶ୍ୱନାଥପୁରର ପାତାଳଫୁଟା ମହାଦେବ ବା ସିଦ୍ଧେଶ୍ୱର ମହାଦେବ। ଆଜି ହେଉଛି ମହାଶିବରାତ୍ରି ଜାଗର, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ସମସ୍ତେ ଓଷା ମଧ୍ୟ କରିଛନ୍ତି, ମନ୍ଦିର ଯାଉଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି। ମୁଁ ମଧ୍ୟ ଭାବିଲି କି ଆଜି କିଛି ମନ୍ଦିର ବୁଲିବି, ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ଏରିଆରେ, ଆପଣମାନଙ୍କ ଘର ପାଖରେ ଏ ମନ୍ଦିର ଅଛି, କିନ୍ତୁ ଆପଣ ପ୍ରାୟ କେହି ଜାଣିନାହାନ୍ତି। ଏତେ ସୁନ୍ଦର ମନ୍ଦିରଟି ସିଦ୍ଧେଶ୍ୱର ମନ୍ଦିର, ବହୁତ ବଡ଼ ମନ୍ଦିର ଅଛି ଆଉ ମୂର୍ତ୍ତି ମଧ୍ୟ ଭଲ ଅଛି। ପାତାଳ ଫୁଟା ଏ ମୂର୍ତ୍ତି ହେଉଛନ୍ତି ସ୍ୱୟମ୍ଭୁ, ନିଜେ ଉତ୍ପନ୍ନ ହେଇଛନ୍ତି, କେହି ସ୍ଥାପିତ କରିନାହାନ୍ତି। ଆଉ ପରେ ହଁ ଏ ଲୋକମାନେ କିଛି ତାକୁ ଡେଭଲପ୍ କରିଛନ୍ତି, ରେନୋଭେସନ୍ କରିଛନ୍ତି, କିନ୍ତୁ ଷ୍ଟାର୍ଟିଂରୁ ବାବା ନିଜେ ଉତ୍ପନ୍ନ ହେଇଛନ୍ତି, ଦର୍ଶନ ଦେଇଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ଆଜି ହେଉଛି ଜାଗର, ବହୁତ ସାରା ଶ୍ରଦ୍ଧାଳୁ ଏଠି ଅଛନ୍ତି, ଦର୍ଶନ କରୁଛନ୍ତି। ମୁଁ ମଧ୍ୟ ଆସିଛି, ଦର୍ଶନ କଲି, ବହୁତ ଭଲ ଲାଗିଲା। ଏବେ ମୁଁ ଆପଣମାନଙ୍କୁ ପୁରା ମନ୍ଦିର ଦେଖେଇବି। ଆପଣମାନେ ମନ୍ଦିର ଦର୍ଶନ କରିବେ, ବାବାଙ୍କୁ ଦର୍ଶନ କରିବେ। ମନ୍ଦିର ଦେଖାଇ ସାରିଲା ପରେ ଯିଏ ଏ ମନ୍ଦିରର ପୂଜକ ଅଛନ୍ତି, ଯିଏ ପୂଜା କରୁଛନ୍ତି, ତାଙ୍କୁ ଆମେ ଭେଟିବା, ତାଙ୍କ ସହିତ କଥା ହେବା, ତାଙ୍କୁ ମଧ୍ୟ ପଚାରିବା କି ଏ ମନ୍ଦିରର କ'ଣ ମାହାତ୍ମ୍ୟ ଅଛି। କାହିଁକିନା ମୁଁ ବି ଜାଣିନି ଏ ମନ୍ଦିରର କ'ଣ ମାହାତ୍ମ୍ୟ ଅଛି, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ଏ ମନ୍ଦିରର କ'ଣ ବିଶେଷତ୍ୱ ଅଛି ସେ କହିବେ, ଆପଣମାନଙ୍କୁ ମଧ୍ୟ ମୁଁ ଜଣେଇବି। ଆପଣଙ୍କ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଟୋଟାଲ୍ ଦେଖିବେ, ମଝିରେ ସ୍କିପ୍ କଲେ କିଛି ଜାଣିପାରିବେନି। ଏବେ ଚାଲନ୍ତୁ ଆଗ ମନ୍ଦିର ଟିକେ ବୁଲିବା। ମନ୍ଦିର ବୁଲି ସାରିଲା ପରେ ତାପରେ ଆମେ ନନାଙ୍କ ସହିତ କଥା ହେବା, ତାପରେ ଦେଖିବା କ'ଣ ସବୁ ଆଗକୁ ହେଉଛି। ଚାଲନ୍ତୁ ଯିବା ମନ୍ଦିର, ଆଗ ବୁଲିକି ଟିକେ ଦର୍ଶନ କରିଦେବା। କଟକ ଜିଲ୍ଲାର ଚିତ୍ରତୋଳା ନଦୀ ପାର୍ଶ୍ୱରେ ଥିବା ବାବା ସିଦ୍ଧେଶ୍ୱର ମନ୍ଦିର। ଏହି ମନ୍ଦିରକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ମନ୍ଦିରକୁ ସମସ୍ତେ କଙ୍କଡ଼ା ପାତାଳଫୁଟା ମହାଦେବ ନାମରେ ଜାଣନ୍ତି। କଙ୍କଡ଼ା ଗାଁ ଏହି ମନ୍ଦିର ପାଇଁ ଫେମସ୍। ଏହି ମନ୍ଦିରଟି ବହୁତ ସୁନ୍ଦର। ଏ ମନ୍ଦିର ହେଉଛି ସ୍ୱୟମ୍ଭୁ। ଏ ମନ୍ଦିରରେ ଭଗବାନ ନିଜେ ଉତ୍ପନ୍ନ ହେଇଛନ୍ତି। ଇଏ ହେଉଛି ପାତାଳଫୁଟା ମହାଦେବ, ସିଦ୍ଧେଶ୍ୱର ମହାଦେବ। ମୁଁ ଆପଣମାନଙ୍କୁ ଏହି ମନ୍ଦିର ବୁଲେଇ ଦେଖାଉଛି। ଇଏ ନଦୀ ପୁଣ୍ୟ ନଦୀ।
ଚିତ୍ରତୋଳା ନଦୀ ହେଉଛି 100 ବର୍ଷ ଗଙ୍ଗାଠାରୁ ବଡ଼। ଆପଣମାନେ ସମସ୍ତେ ଜାଣିଛନ୍ତି, ଚିତ୍ରତୋଳା ନଦୀର ବାଙ୍କେ ବାଙ୍କେ ଭଗବାନ ବିରାଜମାନ। ଏହି ନଦୀ ପାର୍ଶ୍ୱରେ ଅଛି ଭଗବାନ ସିଦ୍ଧେଶ୍ଵର ମହାଦେବ ମନ୍ଦିର। ଏହି ମନ୍ଦିରଟି ବହୁତ ପୁରୁଣା। ସେଠିକାର ସେବାୟତମାନଙ୍କ ମୁଖରୁ ମୁଁ ଯାହା ଶୁଣିଛି, ଏହି ମନ୍ଦିର 300 ବର୍ଷର ପୁରୁଣା। ଏହି ମନ୍ଦିରରେ ବହୁତ ଶ୍ରଦ୍ଧାଳୁ ଭିଡ଼ ହୁଅନ୍ତି। ଆଜି ଯେହେତୁ ଜାଗର, ମୁଁ ଆପଣମାନଙ୍କୁ ଏହି ମନ୍ଦିର ବୁଲେଇ ଦେଖାଉଛି। ଆଜି ଆମେ ଏହି ମନ୍ଦିର ଦେଖିବା ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ଏ ମନ୍ଦିର ପାଖରେ ଆଉ ଗୋଟିଏ ଛୋଟ ଶିବ ମନ୍ଦିର ମଧ୍ୟ ଅଛି। ଇଏ ଛୋଟ ଶିବଲିଙ୍ଗଟିଏ ମଧ୍ୟ ଅଛି। ଇଏ ବି ବହୁତ ଦେଖିବାକୁ ସୁନ୍ଦର। ସମସ୍ତେ ଶ୍ରଦ୍ଧାଳୁ ଆସୁଛନ୍ତି। ଇଏ ହେଉଛି ଭଗବାନ ଶଙ୍କରଙ୍କର ମୂର୍ତ୍ତି, ଶିବଲିଙ୍ଗ। ଇଏ ହେଉଛି ସିଦ୍ଧେଶ୍ୱର ମନ୍ଦିରର ଗର୍ଭଗୃହ। ଦେଖନ୍ତୁ।
ଗାଁରେ ବାହା ନିମନ୍ତ ଭଲ ମନ୍ଦ ତିନି ଖଣ୍ଡି ଗାଁ ରହିଲେ ଏଠି ଆସି ଠାକୁରାଣୀ ଗାଧେଇ ଦିଅନ୍ତି ଏବଂ ପାଦୁକ ନିଅନ୍ତି, ଯାଆନ୍ତି, ବିବାହର ହୁଏ। ଆଉ ସବୁ ତ ହୁଏ ଆଉ।
ଇଏ ପୂଜା ପାଇଲେ, ତାପରେ ମହାଦେବ ପୂଜା ପାଇବେ।
ପୂଜା ପାଇବେ।
ଇଏ ହଉଛନ୍ତି ମେନ୍।
ମେନ୍।
ଇଏ ହଉଛନ୍ତି ମା ଗ୍ରାମ ଦେବତୀ।
ଗ୍ରାମ ଦେବତୀ।
ମା ଆଗ ପୂଜା ପାଇଲେ, ବାପା ପଛେ ପୂଜା ପାଇବେ। ଆଚ୍ଛା, ଠିକ ଅଛି।
ଆଉ ଆମେ ତ ପୂଜକ ପୂଜା କରୁଛୁ ଆଉ।
ହଁ, ବଢ଼ିଆ, ଠିକ ଅଛି। ମୁଁ ଆପଣମାନଙ୍କୁ ପୁରା ସିଦ୍ଧେଶ୍ଵର ମହାଦେବ ମନ୍ଦିର ବୁଲେଇକି ଦେଖେଇଲି, ପାତାଳଫୁଟା ମହାଦେବ। ଆପଣମାନେ ମନ୍ଦିର ଦର୍ଶନ କଲେ। ଏବେ ମୁଁ ମନ୍ଦିର ଭିତରେ ଅଛି। ଦେଖନ୍ତୁ, ଏଇଟା ହେଉଛି ଭଗବାନଙ୍କର ଗୃହ। ଆମେ ତଳକୁ ଯିବାକୁ ଆଲାଉ ନାହିଁ। ଆମେ ଏଇଠି ହିଁ ଆପଣଙ୍କୁ ଦେଖେଇ ପାରିବୁ। କାହିଁକି ତଳେ ହିଁ ନନା କେବଳ ଯିବେ, ଭଗବାନଙ୍କୁ ପୂଜା କରିବେ। ସେଥିପାଇଁ ଆମକୁ ଯିବାକୁ ତଳକୁ ଆଲାଉ ନାହିଁ। ଆମେ ଏଇଠି ଆପଣମାନଙ୍କୁ ଦେଖେଇ ପାରିବି। ଦେଖନ୍ତୁ, ଇଏ ହେଉଛି ଗର୍ଭଗୃହ। ଏବେ ମୁଁ ଅଛି ଯେ ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି, ମୋ ପାଖରେ ବର୍ତ୍ତମାନ ଅଛନ୍ତି। ମୁଁ ତାଙ୍କ ସହିତ ଏବେ କଥା ହେଉଛି। ତାଙ୍କୁ ଆମେ ପଚାରିବା ଏ ମନ୍ଦିରର ମାହାତ୍ମ୍ୟ ବିଷୟରେ କ'ଣ, ମନ୍ଦିର କେବେ ସ୍ଥାପିତ ହୋଇଥିଲା, ମନ୍ଦିର ପ୍ରାୟ କେତେ ବର୍ଷର ପୁରୁଣା କ'ଣ, ତାଙ୍କୁ ପଚାରିବା, ସେ ଆମକୁ କହିବେ। କାହିଁକିନା ଆମେ ତ ଜାଣିନାହାନ୍ତି, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ସେଥିପାଇଁ ମନ୍ଦିରର ଯିଏ ମୁଖ୍ୟ ପୂଜକ ଅଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ଭେଟିବା, କିଛି ତାଙ୍କ ସହିତ କଥା ହେବା। ଆଜ୍ଞା ନମସ୍କାର। ଆମକୁ କହିବେ, ଦର୍ଶକମାନଙ୍କୁ ମନ୍ଦିରର ମାହାତ୍ମ୍ୟ ବିଷୟରେ ଟିକେ କହିବେ, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ମନ୍ଦିରର ମୁଖ୍ୟ ପୂଜକ, ମୋ ନାଁ ପ୍ରମୋଦ କୁମାର ପଣ୍ଡା। ମନ୍ଦିର ପ୍ରାୟ 300 ବର୍ଷରୁ ଉର୍ଦ୍ଧ୍ୱ ହେବ। ପୂଜା ପାଉଛନ୍ତି ଦିଅ। ତାପରେ ଏବେ ନୀତିକାନ୍ତି ଠିକ୍ଠାକ୍ ଚାଲିଛି। ଦିନକୁ 3-4 ଥର ନୀତି ହୁଏ। ବାକି ସକାଳେ ନୀତି ହେବ, ଖରାବେଳେ ନୀତି ହେବ, ରାତିରେ ଧୂପ ହେବ। ଏମିତି ଦିନକୁ 3 ଟାଇମ୍ ନିଶ୍ଚିତ। ତାପରେ ଆଜି ତ ଜାଗର, ଜାଗରରୁ ଆଜି ଆରମ୍ଭ ହେଇଛି ପୂଜା। ରାତି 2ଟାରୁ ପୂଜା ଆରମ୍ଭ ହେଇଛି। ମହାଦୀପ ଉଠୁ ଉଠୁ ପ୍ରାୟ 12ଟା କି 1 ବି ହେଇପାରେ।
କେତେ କ'ଣ ଶ୍ରଦ୍ଧାଳୁ ଆପଣଙ୍କ ମନ୍ଦିରରେ ଆଜି ଭିଡ଼ ହେବେ? କେତେ ଶ୍ରଦ୍ଧାଳୁ ଆସୁଛନ୍ତି? କେତେ ଆପଣଙ୍କର କେତେ ଅନୁମାନ ଅଛି, ସନ୍ଧ୍ୟା ସୁଦ୍ଧା କେତେ ଶ୍ରଦ୍ଧାଳୁ ଆସିକି ଏଠି ଦର୍ଶନ କରିବେ?
ତଥାପି 2-3 ହଜାର ଭିତରେ ଶ୍ରଦ୍ଧାଳୁ ଆସିବେ, ନିଶ୍ଚିତ ଆସିବେ। ଆଉ ମହାଦୀପ ଉଠୁ ଉଠୁ ପ୍ରାୟ 12ଟା 1 ବି ହେଇପାରେ।
ଆଚ୍ଛା, ଇଏ ପ୍ରତିବର୍ଷ ଏମିତି ଚାଲି ଆସିଛି ଆଉ ପ୍ରତିବର୍ଷ ଏମିତି ଶ୍ରଦ୍ଧାଳୁ ଆସୁଛନ୍ତି, ଦର୍ଶନ କରୁଛନ୍ତି?
ହଁ।
ଆଉ କିଛି କ'ଣ ପ୍ରୋଗ୍ରାମ ହବାର କି ଭଜନ ସନ୍ଧ୍ୟା ଏମିତି କିଛି ପ୍ରୋଗ୍ରାମ ଅଛି କି?
ହଁ, ପ୍ରୋଗ୍ରାମ ଦିନେ ବେଳେ ବେଳେ ହୁଏ। ଆଉ ଏବେ ଆମର ଗଲା ମହାଯଜ୍ଞ ହେଉଥିଲା ମନ୍ଦିରର, ମହାଦେବ ମନ୍ଦିରର, ଆଉ ସେଥିରେ ବହୁତ ପୂଜାପୂଜି ହେଇଛି। ହଁ, ଯଜ୍ଞ ବି 3-4 ଦିନ ଧରି ଚାଲିଲା, ଅଷ୍ଟମ ପ୍ରହରୀ ହେଲା। ଆଉ ଆଜି ତ ଜାଗର ଯାତ୍ରା ପୂଜା ଚାଲିଛି ଆଉ।
ଏ ମନ୍ଦିର ତ 300 ବର୍ଷ ପୁରୁଣା ଆପଣ କହୁଛନ୍ତି।
ହଁ, ସେମିତି ତ ଆମର ପ୍ରାୟ ଲିଖିତ କିଛି ନାହିଁ। ହଁ, ଆମ ବାପା ଅଜାଙ୍କ ଅମଳରୁ ଆମେ ଯାହା ଜାଣୁଛୁ, 300 ବର୍ଷରୁ ଉର୍ଦ୍ଧ୍ୱ ବରଂ କମ ହେବନି।
ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଦେଖାଉଥିଲି ଏ ମନ୍ଦିରର ଯିଏ ମୁଖ୍ୟ ପୂଜକ ଅଛନ୍ତି, ସେ ଆମକୁ କହୁଥିଲେ ଏମିତି କିଛି ଲିଖିତ ନାହିଁ, କାହିଁକିନା ଏତେ ପୁରୁଣା ଏ ମନ୍ଦିର ଯେ ଆର ଲିଖିତ କିଛି ନାହିଁ ଯେ ସେମାନେ ପର୍ଟିକୁଲାର କହିପାରିବେନି ଯେ ଏଇ ଡେଟ୍ରେ ମନ୍ଦିର ଏମିତି ସ୍ଥାପିତ ହେଇଥିଲା, ଏଇ ଡେଟ୍ରେ ଭଗବାନ ପୂଜା ପାଇଥିଲେ। ସେମିତି କେହି ବି କହିପାରିବେନି, କାହିଁକିନା ଇଏ ହେଉଛନ୍ତି ପାତାଳଫୁଟା ମହାଦେବ, ସ୍ୱୟମ୍ଭୁ ମହାଦେବ ନିଜେ ଉତ୍ପନ୍ନ ହେଇଛନ୍ତି। ତାପରେ ଲୋକମାନେ ଆଙ୍କୁ ଦେଖିକି ପୂଜା କରିଛନ୍ତି ବା ତାଙ୍କର ରେନୋଭେସନ୍ କରିଛନ୍ତି ବା ମନ୍ଦିର ତିଆରି କରିଛନ୍ତି। ସେଥିପାଇଁ ଆକୁରେଟ୍ ଡେଟ୍ କେହି ବି କହିପାରୁନାହାନ୍ତି। ସେଥିପାଇଁ ମୁଖ୍ୟ ଯିଏ ପୂଜକ ଥିଲେ ଆମ ସହିତ, ସେ କହିଲେ କି ତାଙ୍କର ବାପା ଅଜା ଅମଳ, ମାନେ ଜାଣିପାରୁଥିବେ କେତେ ପିଢ଼ି, କେତେ ପିଢ଼ିରୁ ଏ ମନ୍ଦିର ପୂଜା ହିଁ ଆସୁଛି। ଯାହା ହଉ, ମୁଖ୍ୟ ପୂଜକଙ୍କ ସହିତ କଥା ହିଁ ବହୁତ ଆନନ୍ଦ ଲାଗିଲା, ଭଲ ମଧ୍ୟ ଲାଗିଲା। ମନ୍ଦିର ଦର୍ଶନ ଆମେ କଲେ। ଆଉ ଏଠିକାର ସମସ୍ତେ ଦେଖନ୍ତୁ, ତାଙ୍କର ଯିଏ ଅଛନ୍ତି ସେବାୟତ ଭାଇମାନେ ମଧ୍ୟ ଅଛନ୍ତି, ଆପଣମାନେ ଦେଖିପାରୁଥିବେ।
ଆମ ସେବାୟତ ଭାଇମାନେ ସବୁ।
ଏସବୁ ମନ୍ଦିରର ପୂଜକ, ଗାଁର ପିଲା ମଧ୍ୟ, ଯୁବକ କିଛି ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ମନ୍ଦିରରେ ଭିଡ଼ ଏବେ ମଧ୍ୟ ଏତେ ହେଇନି, କିନ୍ତୁ ସନ୍ଧ୍ୟା ସୁଦ୍ଧା ବହୁତ ଭିଡ଼ ହେବ। ଏବେ 3000 ଶ୍ରଦ୍ଧାଳୁ ଆସିବେ, ମନ୍ଦିର ଦର୍ଶନ କରିବେ। ଆଜି ପାଇଁ ମୋର ଭିଡ଼ିଓ ଏତିକି। ଯଦି ଭଲ ଲାଗୁଥାଏ ଲାଇକ୍ କରିବେ, ତ ସବସ୍କ୍ରାଇବ୍ କରିବେ। ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।
ପାପନାଶନଂ ଆପଦା ହରତି ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା ସର୍ବପାପ ହର ହରି ସର୍ବକ୍ଲେଶ ହର ହରି ସର୍ବରିଷ୍ଟ କରିଚାମି ପ୍ରଭୁ ଚନ୍ଦ୍ର। ନାଇଁ, ଓଷା କରୁଛନ୍ତି ବା? ଓଷା କରୁଛନ୍ତି। ଦେଖେଇବ ଟିକେ, ୟୁଟ୍ୟୁବରେ ବାହାରିବ।
ଇଏ ହେଉଛି ସେହି ପାତାଳଫୁଟା ମହାଦେବ ମନ୍ଦିର। ଚିତୋତଳା ନଦୀବନ୍ଧରେ ଛିଡ଼ା ହେଲେ ମନ୍ଦିର ଦୃଶ୍ୟ ଏମିତି ଦେଖାଯାଏ, ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମନୋହର। ମୁଁ ଆପଣମାନଙ୍କୁ ତ ମନ୍ଦିର ପୁରା ଦେଖାଇ ସାରିଛି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକୁ ମୋର ସବୁବେଳେ ଏମିତି ଦେଖୁଥିବେ, ବହୁତ ସାରା ଭଲ ପାଇବା ଦେଉଥିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଜି ପାଇଁ ରହିଲି ଏତିକି।